ହୋପ୍ ଆପଣ ସମସ୍ତେ ବହୁତ ଭଲରେ ଥିବେ। ପାଟି କ'ଣ ଲାଗୁଛି କେଜାଣି। ତ ଏବେ ଟାଇମ୍ ଆସିକି ହେଲାଣି ପାଖାପାଖି 5:30। ଆଜ୍ ୟୁଜୁଆଲ୍ ସନ୍ଧ୍ୟାରେ ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ସକାଳୁ କିଛି ବି କରିପାରୁନି। ରିଜନ୍ ହେଲା ପ୍ରିନ୍ସୁର ପାଠପଢ଼ା। ତାପରେ ଆଜି ମୋ ଦେହଟା ବିଲକୁଲ ବି ଭଲ ଲାଗୁନଥିଲା। କ'ଣ କେଜାଣି, ମୋ ମାନେ ବିଲକୁଲ ପେସେନ୍ସ ହେଲାନି ଉଠିବାକୁ। ଲୋ ବିପି ସାୟଦ ହେଲା ନା କ'ଣ, ବିଲକୁଲ ବି ଭଲ ଲାଗିଲାନି। ଗୋଟେ ମେଡ଼ିସିନ ନେଲି, ଟିକେ ରେଷ୍ଟ ନେଲି ଦିନ ସାରା, ଏବେ ଫିଟ୍ ଆଣ୍ଡ ଫାଇନ୍। ତ ଏବେ ଆସିକି ହେଲାଣି ସନ୍ଧ୍ୟା ସମୟ। ଦେଖିପାରୁଥିବେ ମୁଁ ଅଛି ଛାତ ଉପରେ। ଲୁଗାପଟା ନେବାକୁ ଆସିଥିଲି ଆଜ୍ ୟୁଜୁଆଲ୍। ତ ଲୁଗାପଟାଟା ନେଇଯିବା ଆଉ ସନ୍ଧ୍ୟା କାମ ଷ୍ଟାର୍ଟ କରିଦେବା। ଫୁଲ ଗଛ ଗୁଡ଼ାକ ଦେଖନ୍ତୁ, ଯେଉଁଟା ମୁଁ ଗୋଟେ ବି ଏଥିରୁ ଲଗେଇନି। ସେ ସାଇଡ଼୍ କରି ଦିଦି ସେ ହିଁ ଲଗାନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି। ଏଇଟା ହଜବେଣ୍ଡ ଆଣିଥିଲେ ଗଛ, ତ ସେ ଦିଦି ସବୁ ଲଗେଇକି ଯତ୍ନ ନ ନେଉଛନ୍ତି। କିନ୍ତୁ ଯିଏ ଯତ୍ନ ନେବ ସେ ହିଁ ଆକ୍ଚୁଆଲି ମାଲିକ, ଯେଉଁ କୁହାଯାଏନି, ସେଇଟା ସତ କଥା। ଇଏ କି ଗଛ କିଏ ଜାଣେ? ଇଏ କି ଗଛ? ଆଉ ଏଠି ଲଙ୍କା ଗଛ, ଲଙ୍କା ଫଳିଛି ଆମର।
ଏଟା ସାରୁ ଗଛ।
ନାଇଁ, ଆଲୋଭେରା। ସାରୁ ନୁହଁ ମ, ଏଇଟା କ'ଣ ଗୋଟେ ଫୁଲ ଗଛ। ଏଇଟା ସବୁ ତ ଫୁଲ ଗଛ। ଆଉ ମୁଁ ଭାବୁଛି କିଛି ପିଟୋନିଆ ଆଣିକି ଲଗେଇଲେ ହୁଅନ୍ତା, ଦେଖିବା।
ଏଟା ଗୋଟେ ଫୁଲ। ଘରେ। ଯେ ସେଟା କୁଆଡ଼େ ଗଲା? ହଜିଗଲା।
ମୁଁ ଥରେ ଗୋଟେ ଉଗେଇଥିଲି ଯେ ଖତରନାକ ହିନ୍ଦୀ ବାହାରିବ ଏଠି, ଖତରନାକ ହିନ୍ଦୀ।
ଗଛ।
ତ ଲୁଗାପଟା ସବୁ ତୋଳି ସାରିଲେଣି। ଆଜି ପାଗଟା ବହୁତ ବଢ଼ିଆ କରିଛି, ଦେଖିପାରୁଥିବେ। ଭଲ ବେଳେବେଳେ ଭଲ କରେ। ବର୍ଷା ବି ନାହିଁ, ଖରା ବି ନାହିଁ। ଆଜି ହାଲକା ପାଗ କରିଥିଲା। ଏମିତି ପାଗରେ ବୁଲିବେ ସ୍କୁଟି ଧରିକି, ଇସ୍, ମାନେ କଟକର ସିଡ଼ିଏ ସାଇଡ଼୍ ଯିବେ ବୁଲିବେ, ବହୁତ ହି ମଜା ଲାଗେ। ବଟ୍ ବୁଲିବା ସ୍ୱପ୍ନ ଏଇ ଚାରି କାନ୍ଥ ଭିତରେ ରହି ରହି ଦିନ ଯାଉଛି। ଆକ୍ଚୁଆଲି ମୋ ଗାଡ଼ିଟା ବି ଠିକ୍, ଗାଡ଼ି ଠିକ୍ ହେଲେ ବି ମୁଁ କୁଆଡ଼େ ଯାଏନି। ଏତେ ଗପୁଛି, ମୁଁ କୁଆଡ଼େ ଯାଏନି, ଘରେ ହିଁ ରହିବି। ତ ଯିବା, ଡିନର ପ୍ରିପାରେସନ୍ କରିବା। ଡିନରରେ କ'ଣ କ'ଣ ବନେଇବା ଦେଖିବା, କାରଣ ସକାଳୁ ତ ବହୁତ ହାଲକା ହିଁ ହେଇଥିଲା। ହଜବେଣ୍ଡ ନଥିଲେ ତ ମା ପୁଅ ପାଇଁ ପଖାଳ କରିଦେଇଥିଲି, ଖାଇ ଦେଇଥିଲୁ। ଆଉ ଏବେ ସନ୍ଧ୍ୟାରେ କିଛି ଗୋଟେ ଭଲସେ ବନେଇବି, କାରଣ ମୋତେ ଫିଟ୍ ଆଣ୍ଡ ଫାଇନ୍ ଲାଗୁଛି। ମୋତେ ଯଦି ଭଲ ଲାଗିବ ମୁଁ ବସେନି, କିନ୍ତୁ ଭଲ ନ ଲାଗିଲେ ଉଠେନି, ଇଏ ହେଲା କଥା। ତ ଯିବା, ଏବେ ଭଲ ଲାଗୁଛି ତ ଭଲସେ କିଛି ଗୋଟେ ଭଲ ବନେଇବା। ପ୍ରିନ୍ସୁ, ଲିଟରାଲି ମୁଁ ଚଣା ବସେଇକି ଯାଇଥିଲି, ଇଏ ଟିକେ ମାନେ ଗୋଟେ ଉବାଲ ମାରିବ ବୋଲିକି, କାରଣ ଭୁଲି ଯାଇଥିଲି। ଯାଇକି ଛାତ ଉପରକୁ ପଳେଇ, ଛାତ ଉପରେ ରିଲ୍ସ ବନେଇ, ଏପଟ ସେପଟ ହେଇ ବୁଲାବୁଲି କରି ପୋଡ଼ି ଯାଇଥାନ୍ତା ଯଦି, ଏବେ କ'ଣ ହେଇଥାନ୍ତା ବାସନ, ଗଡ୍। ସୋ ସେଇଆ, ମୁଁ ଯଦି ବସେଇକି କ୍ଷୀର ବି ଯଦି ବସେଇକି ମୁଁ ଏଠି ଠିଆ ହେଲି ଠିକ୍ ଅଛି, ଆଉ ଯଦି ମୁଁ ପଳେଇଲି କୁଆଡ଼େ, ସିଏ ଗଲେ ସ୍ୱାହା। ତ ସେଇଥିପାଇଁ ମୁଁ ଯାହା ବି ବସାଏ କିଚେନରେ ଠିଆ ଉଠେ, କାମ ସରେ, ତାପରେ ଯାଏ। ତ ସନ୍ଧ୍ୟା ହେଇଗଲାଣି, ଯିବା ସନ୍ଧ୍ୟା ଧୂପଟା ଦେଇଦେବା ଜଲ୍ଦି ସେ। So guys, good evening. Good evening guys. So ଭାବିଥିଲି କି ଜଲ୍ଦି ଟିକେ କାମ ସାରିଦେବି, କାରଣ ଫିଲିଂ ଫ୍ରେଶ୍, ଏନର୍ଜେଟିକ୍, କିନ୍ତୁ ହେଇଗଲା ଠୁ।
Oh no.
କାରଣ ମୁଁ ଏଠି ପରିବାପତ୍ର ବି ଅଲରେଡ଼ି କାଢ଼ିକି ରଖିଦେଇଥିଲି, କୋବି କରିବାର ଅଛି। କିନ୍ତୁ ଟିକେ ବସିପଡ଼ିଲି ମୋବାଇଲ ଧରିକି, ଟିକେ ମୋବାଇଲ ସର୍ଫିଂ ହେଇଗଲା। ତାପରେ ଘରକୁ ଆସିଗଲେ ପ୍ରିନ୍ସୁର ଜଣେ ସାଙ୍ଗ, ତା ମମି। ଏକ୍ଜାମ୍ ଆସିଗଲେ ନା, ଏଇ ଜିନିଷ ଚାଲୁ ହେଇଯାଏ, ସେ ତା ଘରକୁ, ସେ ତା ଘରକୁ ଯିବା। ଆକ୍ଚୁଆଲି କ'ଣ ହୁଏ, ପିଲାମାନେ ଟିକେ ପ୍ରିପାରେସନ୍ କମ୍ କରିଥାନ୍ତି, ମାନେ ନୋଟ୍ସ ଲେଖିନଥାନ୍ତି। ତ ଇଏ ତାକୁ ମାଗିବା, ସେ ତାକୁ ମାଗିବା, ପ୍ରୋଜେକ୍ଟ ଆକ୍ଟିଭିଟି ଗୁଡ଼ାକ ଥାଏ, ମା ମାନେ ବି ନିଜେ କରିବାର ଥାଏ, ପିଲାମାନେ ତ କରିପାରିବେନି ନିଜେ। ତ ତାକୁ ଟିକେ ପଚାରିଦେବା, ତାକୁ ଟିକେ ପଚାରିଦେବା। ତ ସେ ପ୍ରୋଜେକ୍ଟ ଆକ୍ଟିଭିଟି ପାଇଁ ଆସିଥିଲେ, ତମେ କଲଣି କି ନାହିଁ ଆଣ୍ଡ ଅଲ୍ ବୋଲିକି। ତ ମୁଁ ତ କରିସାରିଛି, ଇଂଲିଶର ଖାଲି କରିନି ବାକି ଅଛି। ତ ସେଇଟା ଦେଖିବାକୁ ସେ ଆସିଥିଲେ ଟିକେ କେମିତି କ'ଣ କରିଛ ବୋଲିକି। ମୁଁ ତାଙ୍କୁ ଟିକେ ଦେଖେଇଦେଲି, ତାଙ୍କ ସହିତ ଟିକେ ଗପସପ ହେଇଗଲା ଆଉ ତ ଟାଇମ୍ ପଳେଇଲା। ତ ଏବେ ମୁଁ କରିବି ଆଜି କ'ଣ? ଆଜି କୋବି ତରକାରୀ କରିବି। ଟିକେ ଚଟଚଟିଆ ଖାଇବାକୁ ଇଚ୍ଛା ହେଉଛି, ମସାଲେଦାର ଖାଇବାକୁ ଇଚ୍ଛା ହେଉଛି। ଭାବିଥିଲି ଘାଣ୍ଟ କରିବି, କିନ୍ତୁ ଘାଣ୍ଟଟା ଥାଉ, କାଲିକି ସକାଳକୁ କରିବି, ସକାଳକୁ ରଖିଲି। ଏବେ କୋବିଟା କରିବି, କୋବି ଆଳୁ ମସଲା କରି କରିବି। ତ ଚାଲନ୍ତୁ ଜଲ୍ଦି କରିଦେବା। ଆଉ ପ୍ରିନ୍ସୁ ବସିକି ପଢ଼ୁଛି ପାଠ, ତାର କିଛି ନୋଟ୍ସ ଲେଖିବାର ଆହୁରି ବାକି ଥିଲା, ତ ସେ ଲେଖୁଛି। ମୁଁ ଫଟାକ ସେ ରୁଟି ତରକାରୀ କରିଦେବି ଜଲ୍ଦି ସେ। ସୋ ଗାଇଜ୍, ମୁଁ ଏଠି କୋବି କାଟିକି ରଖିସାରିଛି। ଆଉ ଏବେ ଟାଇମ୍ ଆସିକି ହେଲାଣି 8:30। ହଜବେଣ୍ଡ ବାଥରୁମ୍ରେ ଅଛନ୍ତି, ସାଉଣ୍ଡ ଆସୁଛି। ତ ମୁଁ କୋବି କାଟିକି ଭାଜିକି ରଖିସାରିଛି, ମସଲା କରିବି ବୋଲି ସବୁ ମସଲା ରେଡ଼ି କରିକି ରଖିଥିଲି। କିନ୍ତୁ ହଜବେଣ୍ଡ ଆସିଗଲେ, ଚା କପ୍ଟେ ଧରିଲୁ ଆଉ ଚା କପ୍ରେ ଗପ ଚାଲିଲା, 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 ଚାଲିଲା। ଆଉ ଅସରନ୍ତି ଗପ ଆମର। ଆଉ ଆମେ ଦୁଇ ଜଣ ଯଦି ବସି ପଡ଼ିବୁ ମାନେ ଅସରନ୍ତି ଗପ ହେଇଯାଏ।
ଡେରି ହେଇଗଲାଣି, 8:45 ପାଖାପାଖି ହେଇଗଲାଣି। ଜଲ୍ଦି ସେ ରୋଷେଇ କରିବା। ଅଟା ବି ଚକଟିନି ଏତେବେଳେ ଯାଏ, ଅଟା ଚକଟି ବୋଲି କାଢ଼ିଛି ଅଟା। ଆଉ ଇଏ ଜଲ୍ଦି ଜଲ୍ଦି ସେ କରିଦେବା ତରକାରୀ। ତରକାରୀ ମସଲା ତାର ହେଉଥିବ, ଅଟା ଚକଟି ରୁଟି କରିଦେବି। ଆଉ ଏଇଆ ହିଁ ହୁଏ। ଆଉ ହଜବେଣ୍ଡ ସହିତ ଗପରେ ଏଇଆ ହିଁ ହୁଏ। ବହୁତ ହିଁ ଲେଟ୍ ହେଇଗଲାଣି। ହଜବେଣ୍ଡ ଆଉ ପ୍ରିନ୍ସୁ ଖାଇସାରିଲେଣି। ଆକ୍ଚୁଆଲି ପ୍ରିନ୍ସୁକୁ ମୁଁ ଟିକେ ଖୁଆଇଦେଲି, ନହେଲେ ନା ତରକାରୀ ଖାଇନଥାନ୍ତା ସେ, ସେଥିପାଇଁ ଟିକେ ଖୁଆଇଦେଲି। ତ ମୁଁ ଏବେ ଯାଏ, ମୋତେ ବି ଭୋକ ହେଲାଣି, ଖାଇଦେବି। ପୁଣି ଆହୁରି କାମ ଅଛି, ବାସନ କେତେ ସାରା ପଡ଼ିଛି, ବାସନ ଧୋଇବି। ଇଏ ହେଉଛି ମୋ ସେଟଅପ୍, ଏଠି ଲଗେଇଦିଏ। ବାସନ ପୁଣି ଧୋଇବାର ଅଛି। ପୁଣି ପ୍ରିନ୍ସୁକୁ ଟିକେ ରିଭାଇଜ୍ କରିବି, କାରଣ କାଲି ହେଉଛି ଏକ୍ଜାମ୍। କାଲି ଟିକେ ରିଭାଇଜ୍ କରିଦେବା। ଗୁଡ଼ାଏ କାମ ଅଛି, ତ ମୁଁ ଜଲ୍ଦି ଜଲ୍ଦି ସେ ଯାଏ ଖାଏ ପହିଲା। ତ ଭୋକ ହେଲାଣି, ଆରାମସେ ବସିକି ଖାଇଦିଏ ଟିକେ। ଆଉ ରୂପା ବଗିଚାରେ ମୋ କ'ଣ ଦେଖୁଛ? ଭୂତ। ଯେତେବେଳେ ଦେଖିଲେ ତ ଭୂତ।
ମତେ ମଜା ଲାଗୁଛି।
ଏଇ, ତୁ ଶୋଇବୁ ପରା, କାଲି ତୋର ଏକ୍ଜାମ୍ ଅଛି ସକାଳୁ।
ମୋବାଇଲ ଦଉନୁ।
ନ ଉଠି ପାରିଲେ ନା କଥାବାର୍ତ୍ତାରେ ପୁଅ।
ମୋବାଇଲ ଦଉନୁ।
ଦବି ବା। ଏ ଦେଖେ ସାର୍, ବ୍ୟସ୍ତ ପୁରା ସାର୍।
ସେ ଭୂତକୁ ଭୋକଉଛି।
କିଏ ତୁ ବାବା?
ଲୋକ ଲୋକ।
ଖାଲି ବେକାରିଆ ଭିଡ଼ିଓ ଗୁଡ଼ା ଦେଖିବ।
ଏମିତି କହୁଛି ଏ।
ହଉ।
ଯା ପଳା ଏଠୁ।
ଆମ କାମ ନଲ୍ ସରିଲାଣି, ଚାଲିଛି ମସ୍ତି। ଆଉ ପ୍ରିନ୍ସ ଏବେ ଶୋଇପଡ଼ିବ ସକାଳୁ, କାରଣ ଜଲ୍ଦି ଉଠିବ।
ଏକ୍ଜାମ୍ ଅଛି।
କ'ଣ ଅଛି?
ଏକ୍ଜାମ୍।
କି ଏକ୍ଜାମ୍ କାଲି?
କାଲି ମ୍ୟାଥ୍ ଏକ୍ଜାମ୍।
ମ୍ୟାଥ୍ର?
ଟେବୁଲ୍।
ଓରାଲ୍ ଟେବୁଲ୍ କ'ଣ ଖାଲି ଆହୁରି ପଚାରିବେ ନା ଓରାଲ୍?
ନାଇଁ।
ଆହୁରି ଓରାଲ୍ ପଚାରିବେ, ମେଣ୍ଟାଲ୍ ମ୍ୟାଥ୍।
ମୁଁ ତ କହୁଛି ଚାଲ ଅବି କରିବା।
ଅବିକା ଆଉ କ'ଣ କରିହବ?
The next day.
Good morning, back new vlog. ତ କେମିତି କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ମୋର ଏକ୍ଜାମ୍ ଅବିକା ସରିଗଲାଣି। କାଲି ପରଦିନ ଏକ୍ଜାମ୍ ହେବ। କାଲି ସଣ୍ଡେ ଅଛି, ଆଜି ସାଟର୍ଡେ ଅଛି। ତ କାଲି ମୋର ଏକ୍ଜାମ୍, ମାନେ ପରଦିନ ଅଛି ଏକ୍ଜାମ୍। ଫେସେ ହେଲା, ଆଜି ମ୍ୟାଥ୍ ଏକ୍ଜାମ୍ ଥିଲା, ଆଉ ପରଦିନ ମୁଁ ଦେଖିବି ହେଲା। ଆଉ ଟିକେ ଅଛି, ମିଳୁଛି ମାମା ସାଥିରେ।
Hello guys, good evening. କାଲି ପରଠୁ ମୁଁ କିଛି ବି ବ୍ଲଗ୍ ବନେଇନି। ଆଜି ସିଧା ଆପଣମାନଙ୍କ ସହିତ ଦେଖାହେଉଛି, ସିଏ ବି ଛାତ ଉପରେ। ଲୋକ ଘୁରି ଘୁରିକି ଅନଉଛନ୍ତି, ଅନାନ୍ତୁ, ମାର ଗୋଲି, ଆଉ ମୁଁ କେୟାର ବି କରୁନି। ତ ହଁ, ଏଇଆ କହୁଥିଲି କି ଯଦି ମୁଁ ଏବେ କହିବି ମୋ ଦେହ ଖରାପ ଥିଲା, ପୁଣି ଲୋକ ହସିବେ, କାରଣ ପ୍ରତ୍ୟେକ ବ୍ଲଗ୍ରେ ମୁଁ କହୁଛି ମୋ ଦେହ ଭଲ ନଥିଲା, ଦେହ ଭଲ ନଥିଲା, ଦେହ ଭଲ ନଥିଲା। ୟାର, ସତରେ ଲଗାତାର ବର୍ଷେ ହେଲାଣି ମୋ ଦେହଟା ଠିକ୍ସେ ଟିକେ ଭଲ ରହୁନି। କେତେବେଳେ ବିପି ଲୋ ହେଇଯାଉଛି, କେତେବେଳେ ମୁଣ୍ଡ ମାଇଗ୍ରେନ୍ ପ୍ରୋବ୍ଲେମ୍ ହେଇଯାଉଛି, କେତେବେଳେ କ'ଣ ହେଇଯାଉଛି। ତ 2 ଦିନ ହେଲା ସକାଳ ବେଳୁ ମାଇଗ୍ରେନ୍ ପ୍ରୋବ୍ଲେମ୍ ବି ଧରିଛି, ତା ସାଙ୍ଗକୁ ବିପି ବି ଲୋ ହେଇଯାଉଛି। ମୁଁ ଉଠି ବି ପାରୁନି। ମୋ ହାଲତ ଦେଖୁଥିବେ। ମୁଁ ନହେଲେ ମୁଁ ଅଏଲ୍ ଲଗେଇକି ରଖେନି। ଅଏଲ୍ ମୁଁ ଆକ୍ଚୁଆଲି ବହୁତ ଦିନ ପରେ ମୁଣ୍ଡରେ ଅଏଲ୍ ଲଗେଇଲି, କାରଣ ମାଇଗ୍ରେନ୍ ପ୍ରୋବ୍ଲେମ୍ କାଲିଠୁ ବାହାରିଛି। କାଲି ଗୋଟେ ଟ୍ୟାବଲେଟ୍ ଖାଇଲି, ସନ୍ଧ୍ୟାବେଳକୁ ଭଲ ଲାଗିଲା। ଆଜି କହିଲି ନା, ଆଜି ଟ୍ୟାବଲେଟ୍ ଜମାରୁ ଖାଇବି ନାହିଁ, ଇଏ ଗୋଟେ ଲାଞ୍ଚୁଆ ହେଇଯାଉଛି, ଜମାରୁ ଖାଇବି ନାହିଁ। ତ ଖାଇଲିନି। କିନ୍ତୁ କେମିତି କ'ଣ କରିକି ଟିକେ ରେଷ୍ଟ କରିକି ବିପି ଲୋ ହେଇଯାଇଥିଲା, ଟିକେ ଭଲ ହେଲା। ତ କିଛି ବି ବ୍ଲଗ୍ ବନେଇନି ନା ଆଜି ବ୍ଲଗ୍ ପୋଷ୍ଟ ବି କରିଛି। ବାସ୍ ଭାବିଲି କାଲିର ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଏବେ ବହୁତ ସାରା କପଡ଼ା ମୁଁ ସଫା କରିଥିଲି, ଯେହେତୁ ଶୁଖେଇ ବି ଦେଇଛି। ଖେଳିକି ଆସିଲ ହାଲିଆ ହେଇକି, ଶୀତ ଲାଗୁଛି ଆହୁରି। ତ ଏବେ ଟିକେ ଭଲ ଲାଗୁଛି ଯେହେତୁ ସବୁ କାମ କରିଦେବା।
ଶୋଷ ଲାଗିଲାଣି ମତେ ବି, ଶୋଷ ଲାଗିଲାଣି।
ଖେଳିକି ଆସିକି ଶୋଷ ଲାଗିଲାଣି।
Uh-oh.
Okay, bye.
ନେଇ ଆସୁ ଆଉ ନା। ଇଚ୍ଛା ହେଲା ତୁରତୁରେ ଖାଇବାକୁ ତ ଆମେ ଗଲୁ ମା ପୁଅ, ତୁରତୁରେ ନେଇକି ପଳେଇ ଆସୁଛୁ। ଗରମଟା ପୁରା ଜୋରିଆ ଲାଗିବା ଆରମ୍ଭ ହେଲାଣି, ତ ଫ୍ୟାନ୍ ଟିକେ ଲଗେଇଦେବା ଆଉ ଆରାମସେ ବସିକି ଟିକେ ତୁରତୁରେ ଖାଇଦେବା। ଆଉ ଆକ୍ଚୁଆଲି ହଜବେଣ୍ଡ ପାଇଁ ବି ନେଇକି ଆସିଛୁ ଫର୍ଷ୍ଟ ଟାଇମ୍ ନା, ବାବା ପାଇଁ ଆମେ ଫର୍ଷ୍ଟ ଟାଇମ୍ ନେଇକି ଆସିଛୁ ନା। ଆକ୍ଚୁଆଲି ଆମେ ମା ପୁଅ ଆଣୁ ଆଉ ଖାଇଦେଉ, କିନ୍ତୁ ତେବେ ତାଙ୍କ ପାଇଁ କେବେ ଆଣୁନୁ। କିନ୍ତୁ ଆଜି ଅଛନ୍ତି ଯେହେତୁ, ପାଖକୁ ଯାଇଛନ୍ତି, ଅଛନ୍ତି ଯେହେତୁ ମୁଁ ନେଇ ଆସିଲି। ଆଉ ଏବେ ବି ଟିକେ ଲୋ ଲୋ ଫିଲ୍ ହେଉଛି, ଷ୍ଟିଲ୍ ନା ଭଲ ଲାଗୁନି। ଯାହାହେଲେ ବି ଡିନର୍ ବନେଇବାକୁ ପଡ଼ିବ, ତ ଡିନର୍ର ପ୍ରିପାରେସନ୍ରେ ଯିବି। ପହଲା ଟିକେ ଖାଇଦିଏ। ସେତେବେଳେ ଟିକେ କଫି ପିଇଲି, ଭଲ ଲାଗିଲା। ଏବେ ଟିକେ ଖାଇଦିଏ ଆଉ ଟିକେ ଟିକେ ବସି ପଡ଼େ। ତ ବସି ବସିକି କାମ କଲେ ଠିକ୍ ଲାଗୁଛି, ବସି ବସି ଟିକେ କାମ କରେ। ଆଉ